ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଯେଉଁ ଆମର CPSC ଯେଉଁ ଥିଲା 2021 CPSC ବା SI, ଯେଉଁଟା ଆପଣ କହିବେ 2021, 2021ର SI କେବେ ହେବ, କେବେ ହେବ, ଆପଣ ଯେଉଁ ଲଗାତାର ମେସେଜ୍ କରୁଥିଲେ, ଆଜି ତାହାର ପରିସମାପ୍ତି ଘଟିଛି। ଯିଏ ଆମର ଚେୟାରମ୍ୟାନ୍, ଯିଏ OPRB, ଯାହାକୁ OPRB conduct କରୁଛି, ଚେୟାରମ୍ୟାନ୍ କିଏ? ଆମର ସୁଧାଂଶୁ ଷଡ଼ଙ୍ଗୀ ସାର୍। ସେ ନିଜେ ଆଜି ଟ୍ୱିଟ୍ କରିଛନ୍ତି। ଆଉ କ'ଣ ଟ୍ୱିଟ୍ରେ କହିଛନ୍ତି ଦେଖିବା। ଦେଖନ୍ତୁ, ପୁରା ଡିଟେଲ୍ ସିଏ କହିଦେଇଛନ୍ତି CPSC 2021 କେବେ ଏକ୍ଜାମ୍ ହେବ, କ'ଣ ହେବ। ଦେଖନ୍ତୁ, ସିଏ କହିଛନ୍ତି 2021 ବର୍ଷ ପାଇଁ SI ପରୀକ୍ଷା କରିବାକୁ ଥିବା OPRBର ସମସ୍ତ ଅନୁମୋଦନ ଗତକାଲି ପାଇଛି। OPRB ମାନେ କିଏ? ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼। ଏଇ ଯେଉଁ OPRB, ତାହାର ଚେୟାରମ୍ୟାନ୍ ନିଜେ ରହୁଛନ୍ତି କିଏ ନା ସୁଧାଂଶୁ ଷଡ଼ଙ୍ଗୀ ସାର୍। ସିଏ କହୁଛନ୍ତି କାଲି ଅନୁମୋଦନ ପାଇଯାଇଛି। ଆବଶ୍ୟକୀୟ କ୍ୟାଣ୍ଡିଡେଟ୍ ପୋର୍ଟାଲ କରିବାକୁ 2-5 ଦିନ, ଆଉ ମ୍ୟାକ୍ସିମମ୍ 3ରୁ 5 ଦିନ ଲାଗିବ। ଏହାପରେ ପ୍ରଥମେ ପ୍ରାର୍ଥୀମାନଙ୍କୁ ଇମେଲ୍ ମାଧ୍ୟମରେ ନିଜ ଜିଲ୍ଲା ବାଛିବାକୁ ଜଣାଯିବ। ମାନେ ଏଟା ଆପଣ ସିଓର ହେଇଯାଆନ୍ତୁ କ'ଣ, ଏଟା ଅଫଲାଇନ୍ ମୋଡ଼୍ରେ ହେବ, ଆଉ ଅନଲାଇନ୍ ହେବାର ନାହିଁ। ଏଟା ଅଫଲାଇନ୍ MCQ ମୋଡ଼୍ରେ ହେବ। ଆପଣଙ୍କୁ ଯେମିତି ପୂର୍ବଥର 18 ଆଉ 19ରେ ଯେମିତି ଆସିଥିଲା, ସେଇ ପରିମାଣେ ଆପଣ କ'ଣ କରିବେ ନା ଆପଣ ନିଜର ଡିଷ୍ଟ୍ରିକ୍ଟ, ପାଖାପାଖି ଡିଷ୍ଟ୍ରିକ୍ଟ ବାଛିବେ, ଯାହାଫଳରେ ଆପଣଙ୍କୁ ପରୀକ୍ଷା ଦେବା ପାଇଁ ସୁବିଧା ହେବ। ଏହାପରେ କ'ଣ ହେବ? ଫେବୃଆରୀ ଶେଷ ସପ୍ତାହ କିମ୍ବା ମାର୍ଚ୍ଚ ପ୍ରଥମ ସପ୍ତାହ। ଦେଖନ୍ତୁ, ପୁରା ସେ ଡେଟ୍ ମେନସନ୍ କରିଦେଲେ କେତେବେଳେ ଆପଣଙ୍କର ଫେବୃଆରୀ ଶେଷ ସପ୍ତାହ କିମ୍ବା ମାର୍ଚ୍ଚ ପ୍ରଥମ ସପ୍ତାହରେ ଆପଣଙ୍କର ଏକ୍ଜାମ୍ ହେବ। ଏବେଠୁ ଆଉ ଆପଣଙ୍କୁ 50 ଦିନ କି 45 ଦିନ ଯେଉଁ ରହିଲା, ଆଜି ହେଇଗଲା। ଆପଣ କ'ଣ କରନ୍ତୁ, ପୁରା ଲାଗି ପଡ଼ନ୍ତୁ, ଜୋରସୋରେ ପ୍ରିପାରେସନ୍ କରନ୍ତୁ। 45 ଡେଜ୍ର ପ୍ଲାନିଂ ପ୍ରିପାରେସନ୍ କରନ୍ତୁ। ଏଇ ଚ୍ୟାନେଲରେ ମୁଁ କ'ଣ କରୁଛି? ଓଡ଼ିଶା ପୋଲିସ ପାଇଁ କ୍ଲାସ୍ କରୁଛି। ଆପଣ ମଧ୍ୟ ଏଇଟା ଦେଖନ୍ତୁ, ଏଇ ଚ୍ୟାନେଲରେ ଆପଣଙ୍କୁ ମଧ୍ୟ ହେଲ୍ପଫୁଲ୍ ବାହାରିବ। ବାସ୍, ଏତିକି ଥିଲା ଆଜିର ଇନଫର୍ମେସନ୍, ଯିଏକି ଆମର OPRB chairman Sudhanshu Sarangi sir କହିଛନ୍ତି। ଆଉ କିଛି ନାହିଁ। ୟାପରେ ଯାହା ଇନଫର୍ମେସନ୍ ଆସିବ ମୁଁ ଆପଣଙ୍କୁ ଚଲେଇଦେବି, ପୁରା ଜଣେଇଦେବି, ଟୋଟାଲି ଇନଫର୍ମେସନ୍ ଜଣେଇଦେବି। ଆପଣ କ'ଣ କରନ୍ତୁ, ସେ ଇନଫର୍ମେସନ୍ ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ପ୍ରଥମେ ଆପଣ ସବସ୍କ୍ରାଇବ୍ କରନ୍ତୁ ଏହି ପ୍ରକାର ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ଆଉ କ'ଣ କରନ୍ତୁ, ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ କ୍ଲାସ୍ ପାଇଁ। Thank you, thanks for watching.